ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଗୋଟେ ସ୍ୱତନ୍ତ୍ର ଆଇଟମ୍ ତିଆରି ହେଇଛି, ଯେଉଁଗୁଡ଼ା ପ୍ରତ୍ୟେକ ଓଡ଼ିଆ ଘରେ ପ୍ରସ୍ତୁତ କରାଯାଏ ସାଧା ସିଧା ପ୍ରଣାଳୀରେ। ତ ଆଜି ଆଇଟମ୍ଟି ହେଉଛି ଆପଣଙ୍କର ଚିଙ୍ଗୁଡ଼ି ଘାଣ୍ଟ। ତ ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ମାତ୍ରାରେ ମୋତେ ସପୋର୍ଟ କରନ୍ତୁ, ତାକି ମୁଁ ଆହୁରି ଏମିତି କିଛି ଅନେକ ଭିଡ଼ିଓ ବନାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯିବା ଏବେ ଚୁଲି ଲାଗିବ। ପିଢ଼ାଟା ଆଣେ ନା ନେଇ ଆସିବା। ଦେଖନ୍ତୁ, ଏଠି ଆମର ମସଲା ଡବା, ଟମାଟୋ, ଅଦା, ରସୁଣ, ପିଆଜ ସବୁ କାଟି ଅଣା ହେଇଯାଇଛି। ବର୍ତ୍ତମାନ ଚୁଲି ଲାଗିବ ଆମର। ଏପରିକା ପାଖରେ ରହି ସାଙ୍ଗରେ ଚାଲିଛି। କ'ଣ ସିଝାଯିବ ବର୍ତ୍ତମାନ ନା?
ଟିକେ ସନ୍ତୁଳା, ହଳଦୀ, ଲୁଣ।
ଆଚ୍ଛା, ସନ୍ତୁଳିଲେ କ'ଣ ହବ?
ସିଝିନେ ନା ଖାଇବ।
ଆଚ୍ଛା, ଆଗ ଟିକେ ସନ୍ତୁଳି ଦେଇକି ତାକୁ ଟିକେ ମଉଳିଆ ଦେବ ନା କ'ଣ?
ହଁ।
ଆଚ୍ଛା। ହଳଦୀ ପଡ଼ିଗଲା, ବର୍ତ୍ତମାନ ଲୁଣ। ଆଚ୍ଛା, ହଉ। ଦେଖିବା।
ପରେ ପକା ହବ।
ଦେଖିବା କେମିତି ଆଜି ହେଉଛି ଏଇ ଚିଙ୍ଗୁଡ଼ି ସନ୍ତୁଳା, ଆମର ଚିଙ୍ଗୁଡ଼ି ଘାଣ୍ଟ। ଚିଙ୍ଗୁଡ଼ି ଘାଣ୍ଟ କେମିତି ହେଉଛି ଦେଖନ୍ତୁ ବନ୍ଧୁଗଣ, କେମିତି ହେଉଛି। ଆଉ ଶେଷରେ ନିହାତି ମନ୍ତବ୍ୟ ଜଣାଇବେ କେମିତି ଲାଗୁଛି ଆପଣଙ୍କୁ, କେମିତି ଲାଗିଲା ଭିଡ଼ିଓଟି। ଦେଖନ୍ତୁ, ଏଠି ଆମର ମସଲା ବଟା ଚାଲିଛି ଶିଳରେ। ଶିଳରେ ବାଟିବା ମସଲା ଟେଷ୍ଟ ଅଲଗା ଗ୍ରାଇଣ୍ଡର କରିବା ଠାରୁ। ଚାଲନ୍ତୁ। ତ ଆମର ଏଠି ମସଲା ବଟା ସରିଛି। ଆଇସ୍କ୍ରିମ୍ ନିଅ। ଏଇ ମାମାର କାହିଁ ଛଡ଼ଉଛୁ? ତୋର ନଉନି ଏଇଲେ ତୋର ନି।
ଚେସ୍।
ଚେସ୍, ଆଇସ୍କ୍ରିମ୍ chess ଦବା।
ବାବା ଟିକେ ମନେ ଖାଇବେ।
ଖାଇ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଚେସ୍। ଏବେ ଓଦା ଦିହରେ ପକେଇଦେଲେ। ଆଇସ୍କ୍ରିମ୍ ଖାଇଦିଅ ସମସ୍ତେ ମିଶିକି। ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖାଇଦିଅ, ଆଇସ୍କ୍ରିମ୍। ବର୍ତ୍ତମାନ ସିଝି ଯାଇଛି ଆମର ପୁରା। ଯାହା ବି ଆମର ରଖା ସିଝି ଯାଇଛି, ବର୍ତ୍ତମାନ ତାକୁ ବାହାର କରିଦେବା। ଚିଙ୍ଗୁଡ଼ି ଭଜା ଯିବ।
ଚିଙ୍ଗୁଡ଼ି ଭଜା ହବ ଟିକେ।
ଦେଖନ୍ତୁ, ଚିଙ୍ଗୁଡ଼ି ରେଡ଼ି ଅଛି। ଆଉ ଟିକେ ଭାଜିଦେବା ଦେଇକି। ତୁ କ'ଣ ଖାଉଛୁ? କ'ଣ ଦେ ଏଇଟା? କ'ଣ? ଝିଣ୍ଟିକା।
ଝିଣ୍ଟିକା ଭଳିଆ ଦେଖାଯାଉଛି। ମୁଁ ଝିଣ୍ଟିକା ଖାଉଛି। ଝିଣ୍ଟିକା।
କେମିତି ଲାଗୁଛି ଚଗଲା? କେମିତି ବାବାରେ?
ମୁଁ ଟିକେ ନେଇକି ଖାଇଦେ। ଖାଇଦେ। ମାମା ଟିକେ ଅଛି।
ଓଠଟାକୁ ଟିକେ ରେକର୍ଡ଼ିଂ କର। ମୁଁ କଥା କରିବି।
ତ ହେଇଯାଉଛି। ତେଲ ଗରମ ହେଇଯାଇଛି। ବର୍ତ୍ତମାନ ଟିକେ ଚିଙ୍ଗୁଡ଼ି ଆଉ ଥରେ ଭଜା ଯିବ। ଭଲ ଟିକେ ଅଧିକା ତେଲ ପକେଇ ଭାଜିଦେବା।
ମୁଁ ଦଉଛି।
ମୁଁ ଦଉଛି।
ତମେ ତାକୁ କହିଦବ।
ଆମର ହେଇଗଲା, ଆଉ ଟିକେ କଡ଼କ କଡ଼କ ଚିଙ୍ଗୁଡ଼ି ଭଜା ହେଇଗଲା। କ'ଣ ଆହୁରି ଖାଇବ? ଆଉ ଦୁଇଟା ଦିଅ ତାକୁ। ଥଣ୍ଡା ଦେ, ଗରମ ଗରମ ବାବା, ଗରମ ଟିକେ ଥଣ୍ଡା ହେଇଯା। ଗରମ। ଦିଦି ଡାକିଲା, ଛଡ଼େଇକି ଦେବ। ଦିଦି ଆସୁ। ଏବେ ସବୁ ରେଡ଼ି ହେଲା। ବର୍ତ୍ତମାନ ମସଲା କଷା। ତ ଠିକ୍ ଅଛି, ବର୍ତ୍ତମାନ ମସଲା ତିଆରି ହେବ।
ଟିକେ ପଞ୍ଚ ଫୁଟଣ ପକେଇବା।
ଫୁଟଣ ଏଇଟା ହେଲା। ଏଥିରେ ପିଆଜ ଆମର ହେଇଯାଇଛି, ମରିଯାଇଛି। ଆଉ ତା ରସୁଣ ପେଷ୍ଟ ଆଡ଼୍ କରିବା। ପଲିଆ ଏଇଠି ମୁଁ ଛଡ଼େଇ ଦେଉଛି।
ସେଟା ଟିକେ ଛଡ଼େଇକି ଦଉଥିଲା।
ମସଲା ରେଡ଼ି, ବିଲାତି ପଡ଼ିଯାଇଛି।
କଙ୍କଡ଼ା ଢାଳିଲେ କଙ୍କଡ଼ା ଲୁଣ।
ଢାଳିଲେ କଙ୍କଡ଼ା ଲୁଣ। କ'ଣ ଢାଳିଲେ?
କଙ୍କଡ଼ା।
କଙ୍କଡ଼ା କ'ଣ? ହଉ ହଉ।
ଧର ଟିକେ ବାଁ ହାତରେ ଧର, ବାଁ ହାତ ତାକୁ ଦବ ପଛରେ, ତା ଖାଇବା ବେଳେ ଦିଆହବ।
ଛଡ଼େଇକି
ଫୋକସ୍ କରୁନି ଏଥିପାଇଁ। ଚିଲି, କାଶ୍ମୀର ଚିଲି ଟିକେ ପକେଇଦେବା, ଫ୍ଲେଭର ଆଉ ରାଗ ହବ। ହୁଁ, ହାତ ଧୁଅନି ତମେ। ଘୋଡ଼ାଇ ଦବା, ଜାଳଟାକୁ ପେଲିଦେବା।
ଇଏ କ'ଣ ବାବା, ଡିଜାଇନ?
ହୁଁ।
ହେ ଭଗବାନ! ରୋହ, ଖରାଟା ପଡୁଛି ବା, ଖରାଟା ପଡୁଛି।
କୋଉଠି?
ନ ହଉ।
ଗୋଟେ କାମ ନ କରିବୁ ନା କଣ?
ଓ। ହୁଁ।
ଏଇ ଦେଖ, ଏଇଟା ଖା।
କ'ଣ ହେଲା? କ'ଣ ହେଲା?
ଟେଷ୍ଟି।
ବାପାକୁ ଦେଖ, ବାପାକୁ ଦେଖ, ଆୟ।
ଥାଉ, ସେତିକି।
କୁଆଡ଼େ ଯାଇଥିଲୁ?
ଘରକୁ ଯାଇଥିଲି। ଆଜି ହେଉଛି କୁଆଡ଼େ ଗଲା? ଜିରା।
ଜିରା ଗୁଣ୍ଡ ଟିକେ ପକେଇବା ଲାଷ୍ଟରେ। ଧନିଆ ପତ୍ର ତ ନାହିଁ, ତାହେଲେ ଏଥିରେ ଧନିଆ ପତ୍ର କଲେ ବଢ଼ିଆ ସ୍ୱାଦ। ଜିରା ଗୁଣ୍ଡ। ଗରମ ମସଲା। ପାଣି ନାହିଁ।
ଓକେ, ହେଇଗଲା।
ଏଇ ତ ଗଲା ଗରମ ମସଲା।
ହେଇଗଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆଇଟମ୍ ରେଡ଼ି ହେଇଛି, ଚିଙ୍ଗୁଡ଼ି ଘାଣ୍ଟ। ଚାଲନ୍ତୁ ବର୍ତ୍ତମାନ ଧନ୍ୟବାଦ।
ପୁରା ଟେଷ୍ଟି।
Thank you, thank you so much.